ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଭିଡ଼ିଓକୁ ନିଶ୍ଚିତ ସେୟାର କରିବାକୁ ଜମା ବି ଭୁଲିବେନି। ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର ଆଉ ଦିନ ସାରା କ'ଣ କାମ ଚାଲିଛି, କ'ଣ କେମିତି ରୋଷେଇବାସ ହେଉଛି, ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ସକାଳ ଆଜି ଆମର ବ୍ରେକଫାଷ୍ଟ ହେଉଛି ଦହିବରା। ରିଷିବା ଖାଇବା ପାଇଁ ପୁରା ଛାନିଆ ହେଇଗଲାଣି। ତ ଇଏ ବହୁତ ହିଁ ଟେଷ୍ଟି ଦହିବରା ଦିଅନ୍ତି ଆଉ ବହୁତ ସୁନ୍ଦର ବି ଲାଗେ। ଦେଖନ୍ତୁ, ସବୁ ଜିନିଷ ପକେଇଛନ୍ତି। ସାଧା ଆଇଟମ୍ ସରିଲା, ଏବେ କଡ଼ା ଆଇଟମ୍ ଚାଲିଛି, ମାନେ ମାଛ। ଆଜି ଯେହେତୁ ବୁଧବାର, ଆଜି ହେଉଛି ଆମର ମାଛ ବି ଆଉ ଚିକେନ୍ ବି। ଆଗେ ଫାଷ୍ଟ ମାଛ ସାରିଦେବି, ତାପରେ ଚିକେନ୍ କରିବି। ଆମର ଆସିବ ମାନେ ଦୁଇ ରକମ ଆସିବ, ଇଆଡ଼େ ସାଧା। ଟିକେ ଲାଗିଯାଉଛି ମାଛ ଟିକେ। ତ ଏଠି ଚିକେନ୍ ଅଛି, ତାପରେ ମାଛ ହେଇସାରିଲା ପରେ ତାପରେ ଚିକେନ୍ ହେବ। ତ ଏବେ ମାଛ ସରିଲା, ଏବେ ଚାଲିଛି ଚିକେନ୍। 12ଟା 15 ବାଜିଲା, ଇଏ 12ଟା, 12:30 ବାଜିଲାଣି, ଏପର୍ଯ୍ୟନ୍ତ ରୋଷେଇ ମୋର ସରିନି। ତ ଆଇଁଷ ସାଧା ହେଲା ବେଳକୁ ଲେଟ୍ ହେଉଛି ନା, ତେଣୁକରି ଆଉ ଜଲ୍ଦି ସାରି ହେଉନି। ଆଜି ଲେଟ୍ ବି ହେଇଯାଇଛି ରୋଷେଇ କରିବା ପାଇଁ। ତ ପିଆଜଟା ଏବେ ଜଷ୍ଟ ତେଲରେ ଭାଜୁଛି, ଟିକେ ନାଲିଆ ହେଲା ପରେ ତାପରେ ମସଲା କଷିବି। ମେନ୍ ହେଉଛି ଚିକେନର ମସଲା ଯଦି ଭଲରେ କଷା ହେଲା ତ ଚିକେନର ଟେଷ୍ଟ ହେଲା, ନହେଲେ ନାହିଁ, ପୁରା ବେଜାର ୱେଷ୍ଟ। Friends, good evening. ତ ଏବେ ଆମେ ଟିକେ ରେଡ଼ି ହେଇଗଲୁଣି। ଅକ୍ଷୟ ତୃତୀୟା ମେଳା ବସିଛି ଆମ ଅମର୍ଦା ପାଖରେ, ତ ସେଠି ବୁଲିବା ପାଇଁ ଯାଉଛେ। ଇଏ ଆସିଛନ୍ତି, ତ ରିଷିବା, ମୁଁ ଆଉ ଇଏ ଏବେ ଯାଉଛେ। ଗଲା।
ବାବା, ମା କାହିଁ? ବାବା, ମା କାହିଁ? ମା କାହିଁ? ମା କାହିଁ ଗୋ?
10 ଟଙ୍କା ଗୋଟେ ଦିଅ।
ଏଇ ଯେ।
ତୁମର ଅଛି କି ଦିଅ।
ନାହିଁ ନାହିଁ, ଦିନେ ଆଉ ଯେ ଦେଇନବ।
ଚାଲ, କେତେ?
ମନେ।
ହାଇଲାଇଟ ନାଟକ, ହାଇଲାଇଟ ନାଟକ, ହାଇଲାଇଟ ନାଟକ, ହାଇଲାଇଟ ନାଟକ, ହାଇଲାଇଟ ନାଟକ, ହାଇଲାଇଟ। ଯମ ଯନ୍ତ୍ରଣା, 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 ଯମ ଯନ୍ତ୍ରଣା।
ଲୁଚେଇବି କେମିତି ମୁଁ?
ଖୋଲା ଅଛି କାଉଣ୍ଟର, ଟିକଟ ସଂଗ୍ରହ କର, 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 ଜମାଇ ଜମାଇ ଦେବା।
ଫାଇନାଲି ଆମେ ଏବେ ଆସିକି ମେଳାରୁ ପହଞ୍ଚିଗଲେ। ତ ଆମେ 5:30 ପାଖାପାଖିରେ ବାହାରି ଯାଇଥିଲେ, ତ 7:30 ବେଳକୁ ଆସିକି ପହଞ୍ଚିଗଲେ। ଆସିକି ଚେଞ୍ଜ ହେରିକା ସବୁ କରିନେଲି। ଆଜ୍ଞା, ସେ ଭାଙ୍ଗି ଦଉଛି, ଭାଙ୍ଗି ଦଉଛି ସେଟା। ତାପରେ ଆସିକି ଚେଞ୍ଜ ହେରିକା କରିନେଇକି ରିଷିବା ତା ଖେଳନା ସହ ଖେଳୁଛି। ତ ମାଆଙ୍କ ବେଶୀ ବେଶୀ କିଛି ସେମିତି ଜିନିଷ ଆଣିନି, କାହିଁକିନା ଆମ ମେଳାରୁ ତ ବହୁତ ସାରା ଜିନିଷ କିଣିଥିଲି ମୁଁ, ତେଣୁକରି ବିଶେଷ କିଛି ସେମିତି ଜିନିଷ ଆଣିନି। ତ ସେଇ ମେଳାଟା କେବଳ ଅକ୍ଷୟ ତୃତୀୟାରେ ହିଁ ବସେ, ମାନେ 5-6 ଦିନ ହୁଏ, ଯାତ୍ରା ହେରିକା ବି ହୁଏ। ବଟ୍ ଆମ ଦେବସଳ ମେଳା ଟାଇପ୍ର ଜମା ବି ହୁଏନି, ମାନେ ଦେବସଳ ମେଳାର ଅଧାରୁ ଅଧା ବି ହେବନି ସେ ମେଳା। ମାନେ ତଥାପି ଭଲ ଅଛି ବୁଲିବା ପାଇଁ, ମାନେ ସେମିତି କିଛି ଖରାପ ନାହିଁ, ବଡ଼ ମେଳା, ବଟ୍ ଦେବସଳ ଲୋକ ନାହିଁ, ମାନେ ଚଳିବ ସେମିତିକା। ତ ଆଉ ତ ସବୁ ଷ୍ଟେସନାରୀ ଦୋକାନ ସବୁ 40, 40, 60, 10, 5, ହରେକ ମାଲ ଏଇସବୁ ଜିନିଷ ସବୁ। ଆଉ ସେଇ ତ ଷ୍ଟେସନାରୀ ଜିନିଷ, ଆଉ ବିଶେଷ ସେମିତି କିଛି ନାହିଁ। ମୁଁ ଖାଲି ଚୁଡ଼ି ଗୋଟେ ଆଣିଛି, ଆଉ କରଞ୍ଜିଆ ମାଆଙ୍କ ପାଇଁ ବି ଚୁଡ଼ି ଆଣିଛି, ଦେବସଳ ମାଆଙ୍କ ପାଇଁ ବି ଚୁଡ଼ି ଆଣିଛି, ରିଷିବାର ଗୋଟେ ଖେଳନା ଆଣିଛି, ଆଉ କିଛି ସେମିତି ବିଶେଷ କିଛି ଜିନିଷ ଆଣିନି। ଆଉ ଲସି ଟିକେ ପିଇଲେ, ତାପରେ ପଳେଇ ଆସିଲେ। ଆ ବାବା, ନେଇକି ଆ। ତ ଏବେ ଯାଉଛେ, ମାନେ ମା ଅଟା ଦଳୁଛନ୍ତି, ହଳଦୀ ପାଣି ବସେଇ ଦେଇଛନ୍ତି। ତ ସେ ବେଲେ ମୁଁ ଜଲ୍ଦି ଜଲ୍ଦି ସେକିଦେବି, ତାପରେ କଥା ହେବା ଆଉ କ'ଣ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ ମେଳାରୁ କ'ଣ କ'ଣ ସବୁ ନେଇକି ଆସିଛି। ତ ଏଇଟା ମାଆଙ୍କ ପାଇଁ ଚୁଡ଼ି ଆଣିଛି, ଦେବସଳ ମାଆଙ୍କ ପାଇଁ। ଦେଖନ୍ତୁ କେମିତି ଚୁଡ଼ିକା ହେଇଛି। ତାପରେ ମୋ ପାଇଁ ଏଇ ଚୁଡ଼ିକା ଆଣିଛି, ଦେଖନ୍ତୁ ଡିଜାଇନଟା କେମିତି ହେଇଛି। ତାପରେ କରଞ୍ଜିଆ ମାଆଙ୍କ ପାଇଁ ଚୁଡ଼ିକା ଆଣିଛି, ଦେଖନ୍ତୁ। ତାପରେ ରିଷିବା ପାଇଁ ଏଇ ଖେଳନାଟା ଆସିଛି। କିସଟା ଗୋ ମା? ହଁ, ସେ ଜୟାରେ। ଏଇଟା ଗରମ ଦିନ ପାଇଁ ବିଞ୍ଚିବା ପାଇଁ ଏଇଟା ଆଣା ହେଇଛି। ଆଉ ଗୋଟେ ବେଡ଼ସିଟ୍ ଆଣିଛି ମୁଁ ଆପଣମାନଙ୍କୁ ମାରିଛି। ଡବଲ ବେଡ଼୍ର ଏଇ ବେଡ଼ସିଟ୍ଟା ଆଣିଛି। ଏଇନା ଖରାଦିନ ପାଇଁ କଟନ୍ ବେଡ଼ସିଟ୍ରେ ଶୋଇଲେ ବହୁତ ହିଁ ଆରାମ ଲାଗିବ। ତ ଏଇ ବେଡ଼ସିଟ୍ଟା ଆଣିଛି, ବାସ୍ ଏତିକି ହିଁ ଆଣିଛି, ଆଉ ବେଶୀ କିଛି ଆଣିନି।
ଦେଖିସ୍ କରିବୁ।
ସେ ନାଳଟା ଯିବା ଏଠି ବୁଲୁଛି, ତା ଖେଳନାକୁ ଭାଙ୍ଗି ଦେଇଛି, ତାପରେ ମୋ ପାଖକୁ ଲଗେଇବା ପାଇଁ ଆସିଛି। ଯାଅ, ଆଉ ଗୋଟେ ନେଇକି ଆସିବ, ଯାଅ, ସେଠି ପଡ଼ିଛି, ଯାଅ। ତ ଏବେ ଫାଇନାଲି ମୋର ରୋଷେଇବାସ ପୁରା କମ୍ପ୍ଲିଟ୍। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ ଅନ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ମୋ ରୁମ୍ରେ ପୁରା ମାନେ ପୁଣି ଥରେ ଢେମଣା ବାହାରିଥିଲା। ତ ମାନେ ସେ ସାପଟାକୁ ମାରି ହିଁ ହେଉନି, ତାକୁ ଯେତେ ଚେଷ୍ଟା କଲେ ବି ମାରି ହେଉନି। ତା ଆୟୁଷ ସରିନି, ଖାଲି ମୋ ରୁମ୍କୁ ବାରମ୍ବାର ପଶି ଆସୁଛି। ସେ କେବେ କେବେ ବେଡ଼୍ ଉପରେ ବି ବୋଧେ ଶୋଇପଡ଼ିବ। ମାନେ ସେମାନେ କ'ଣ କହିବ, ମାନେ ଘର ଗୋଟେ ମେମ୍ବର ହେଇଯାଇଛି ଯେମିତି। ତ ଆପଣମାନେ ଫୁଲ୍ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଶା କରୁଛି ଆଗକୁ ବି ଏମିତି ଭଲ ପାଇବା, ଏମିତି ସ୍ନେହ ସବୁବେଳେ ମୋତେ ଦେଉଥାନ୍ତୁ। ମୁଁ ଏମିତି ଭିଡ଼ିଓ କରି ଚାଲିଥାଏ, ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ।